ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା। ବୈତରଣୀ ନଦୀରେ ବନ୍ୟା ହେବାରୁ ରାଜକନିକାର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ଜଳବନ୍ଦୀରେ ଶହ ଶହ ଲୋକ ରହିଛନ୍ତି। ଲୋକଙ୍କ ଏଭଳି ସମସ୍ୟାରେ ପଦନପଡ଼ା ପଞ୍ଚାୟତ ହଳୁପଡ଼ା ଗାଁରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଗାଁରେ ପହଞ୍ଚି ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆପଣ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି। ବୈତରଣୀ ନଦୀରେ ବନ୍ୟା ପାଇଁ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଶହ ଶହ ଲୋକ ପାଣି ଘେରରେ ରହିଛନ୍ତି। ତା ଭିତରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବନ୍ୟାଞ୍ଚଳରେ ପହଞ୍ଚିଛନ୍ତି। ଲୋକଙ୍କ ଦୁଃସ୍ଥିତିରେ ସେମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି। ତେବେ ଯାହା ସୂଚନା, ରାଜକନିକାର ଖାସ କରି ଅଧିକାଂଶ ଅଞ୍ଚଳ ପ୍ରଭାବିତ ହୋଇଛି, ବେଶୀ ପ୍ରଭାବିତ ହୋଇଛି ରାଜକନିକା। ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକ ରହିଛନ୍ତି। ଆଉ ଲୋକଙ୍କ ଏଭଳି ବିପଦ ସମୟରେ ପଦନପଡ଼ା ପଞ୍ଚାୟତ ହଳୁପଡ଼ା ଗାଁରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଗାଁରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ସମସ୍ୟା ହେଉଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି ଏବଂ କିଭଳି ସମାଧାନ ହୋଇପାରିବ, ଲୋକଙ୍କ ପାଖରେ ସହଯୋଗ ସହାୟତା ପହଞ୍ଚି ପାରିବ, ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସିନିୟର ରିପୋର୍ଟର ପ୍ରଭାତ ବିଷୋଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଭାତ, ରାଜକନିକା ଅଞ୍ଚଳ କୁହାଯାଉଛି ବୈତରଣୀର ବନ୍ୟା ପାଇଁ ଅଧିକ ପ୍ରଭାବିତ। ଆପଣ ଏବେ କୋଉ ଗାଁରେ ଅଛନ୍ତି? ନିଜେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଲୋକଙ୍କ ସମସ୍ୟା ବୁଝିବା ପାଇଁ। କେମିତି ଦେଖୁଛନ୍ତି ସେଠି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ମହାକାଳପଡ଼ାର ବିଧାୟକ ମଧ୍ୟ ରହିଛନ୍ତି ଏବଂ ନିଜେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ମଧ୍ୟ ରହିଛନ୍ତି। ବର୍ତ୍ତମାନ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜକନିକା ଅଞ୍ଚଳର ବିଭିନ୍ନ ବନ୍ୟାଞ୍ଚଳରେ ଯେଉଁ ଘେରରେ ଯେଉଁ ଲୋକମାନେ ରହିଛନ୍ତି, ସେଇ ଗାଁକୁ ଯାଇଥିଲେ ଏବଂ ବୁଲିକି ଦେଖିଥିଲେ ଏବଂ ଲୋକମାନଙ୍କର ସମସ୍ୟା ବିଷୟରେ ନିଜେ ଆଲୋଚନା କରିଥିଲେ। ଏବଂ ଯେଉଁଭଳି ଭାବରେ ରାସ୍ତାଗୁଡ଼ିକ ବର୍ତ୍ତମାନ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି ପ୍ରତ୍ୟେକ ରାସ୍ତାରେ ଏବଂ ରାସ୍ତା ଗୋଟେ ପ୍ରକାର ଗାଁରୁ ବାହ୍ୟ ଜଗତରୁ ମଧ୍ୟ କିଛି କିଛି ଗାଁ ମଧ୍ୟ ବିଚ୍ଛିନ୍ନ ହେଇଛି। ଏବଂ ଯଦି ଆମେ କହିବା ତାହେଲେ ରାଜକନିକା ଅଞ୍ଚଳରେ ପାଖାପାଖି 5ରୁ 6ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି। ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମଗ୍ର ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ଏବଂ ସବୁ ଯଦି କହିବା ତାହେଲେ କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି, ଦେଖାଉଛନ୍ତି ଆପଣଙ୍କୁ ଯେତେ ଯାଏଁ ଆଖି ପାଉଛି ସେ ପର୍ଯ୍ୟନ୍ତ ଆପଣ କେବଳ ପାଣି ହିଁ ପାଣି। କାରଣ ଏଇ ଜାଗାକୁ ଯିବାକୁ ହେଲେ କେବଳ ବୋଟ୍ ଏବଂ ମୋଟର ବୋଟ୍ ହିଁ ଭରସା, ଆଉ କୌଣସି ଭରସା ନାହିଁ। ଏବଂ ଯେଉଁ ପାଣି କଥା କୁହାଯାଉଛି ସେ ପାଣି ବର୍ତ୍ତମାନ କିଛି ଦିନ ହେଲେ ଧରି ଯେଉଁ ଗାଁର ରାସ୍ତା ବୁଡ଼ି ରହିଛି, ଯାହାଫଳରେ କି ବର୍ତ୍ତମାନ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ମଧ୍ୟ ନିଜେ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ବୋଟ୍ ଯୋଗେ ଗୋଟିଏ ବିଚ୍ଛିନ୍ନ ଗାଁକୁ ଯାଉଛନ୍ତି, ସେଠି ଲୋକଙ୍କର ସମସ୍ୟା ବୁଝିବେ, ଲୋକଙ୍କ କୋଉ ଭଳି ଅବସ୍ଥାରେ ଅଛନ୍ତି ତାଙ୍କୁ ମଧ୍ୟ ଦେଖିବେ। ଆମେ ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ନିଜେ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା, ସାର୍, କୋଉ କୋଉ ଗାଁ ସାର୍ ବୁଲିଲେ, କଣ ଦେଖୁଛନ୍ତି?
ଆମର ଅବିକା କନିକାର ପ୍ରଧାନପଡ଼ା ଗାଁ ଯାଇଥିଲୁ ଏବଂ ସେଠି ରିଲିଫ ଯୋଉଟା କାଲି ଦିଆହେଇଛି, ପାଣି ଏବଂ ଡ୍ରାଇ ଫୁଡ ଏଗୁଡ଼ା ଦିଆହେଇଛି। ତେଣୁ ଲୋକଙ୍କ ସାଙ୍ଗରେ ବି ବୁଝାବୁଝି କରିକି ଆସିଛୁ। ପାଣି ପିଇବା ପାଇଁ ପାଣି ବି ଦିଆହେଇଛି। ଏବଂ ଏବେ ଆମେ ଆଳି ବ୍ଲକର ଯାଉଛୁ, ସେଇଠି ବି ଦେଖିକି ଆସିବୁ।
କେତେ ପାଖାପାଖି ଗାଁ ରାଜକନିକା?
ରାଜକନିକା ବ୍ଲକରେ ପାଖାପାଖି 23ଟା ଗାଁ ରାଜକନିକା ବ୍ଲକରେ ଆଫେକ୍ଟ ହେଇଛି। 11ଟା ପଞ୍ଚାୟତରେ 23ଟା ଗାଁ ଆଫେକ୍ଟ ହେଇଛି।
କେତେ ଲୋକ ବର୍ତ୍ତମାନ ପ୍ରଭାବିତ?
ଦେଖନ୍ତୁ, ଟୋଟାଲ ଜିଲ୍ଲାରେ ଆମର ପାଖାପାଖି 60,000 ପାଖାପାଖି ଲୋକ ଆଫେକ୍ଟ ହେଇଛନ୍ତି ଏବଂ ଆମର ସବୁଆଡେ ବୋଟ ବି ଲାଗିଛି। ବିଡିଓଙ୍କୁ ଏବଂ ଜନପ୍ରତିନିଧି ମାନଙ୍କୁ କୁହାହେଇଛି, ଯୋଉମାନେ କି ଲୋକାଲି ବୋଟ ଗୁଡା ଯୋଉଠି କଟ୍ ଅଫ୍ ହେଇଯାଇଛି ରାସ୍ତା ଗୁଡା, ସେଇ ଜାଗାରେ ବୋଟ ଏଇଭଳିଆ ଯେମିତି ବୋଟ ଅଛି ସେଇଭଳିଆ ବୋଟ ପଡିଛି।
କୁକ୍ ଫୁଡର କିଛି ବ୍ୟବସ୍ଥା କରାଯାଇଛି? ରନ୍ଧା ଖାଦ୍ୟ।
କୁକ୍ଡ ଫୁଡର ଯୋଉ ଜାଗାରେ ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଆମର କେନ୍ଦ୍ରାପଡ଼ା ବ୍ଲକରେ ଘାଗରା ପଞ୍ଚାୟତରେ ଗୋଟେ ସାହି, ଗୋଟେ ହ୍ୟାମଲେଟରେ କୁକ୍ଡ ଫୁଡର ବ୍ୟବସ୍ଥା କରାଯାଇଛି। ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ସେମିତି ଯୋଉ ଜାଗାରେ ସ୍ଥାନାନ୍ତରିତ ହେଇଛନ୍ତି ସେଇ ଜାଗାରେ କୁକ୍ଡ ଫୁଡର
ସେଲ୍ଟର ହୋମ୍
ସେଲ୍ଟର ହୋମ୍ ଗୁଡା ସବୁ ରେଡି ଅଛି, କିନ୍ତୁ ଯୋଉ ଜାଗାରେ ଲୋକ ସିଫ୍ଟ ହେଇକି ଆସିଛନ୍ତି ସେଇ ଜାଗାରେ କୁକ୍ଡ ଫୁଡର ସୁବିଧା କରାଯାଇଛି।
ଆପଣ ଶୁଣୁଥିଲେ, ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଜାଗାରେ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ସେ ଜାଗାରେ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ବିଶେଷ କରିକି ଯେଉଁ ଜାଗାରେ ସେଲ୍ଟର ହୋମ୍ ହେଇଛି କୁକ୍ ଫୁଡର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ବୋଟ୍ର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। କିଭଳି ଭାବରେ ଲୋକମାନେ ଯେଉଁ ଜାଗାରେ ବିଚ୍ଛିନ୍ନ ହେଇକି ଅଛନ୍ତି ସେ ଜାଗାକୁ କିଭଳି ଯାଇପାରିବେ, ଯେଉଁମାନେ ରହିଛନ୍ତି ବା ଚିକିତ୍ସା ଆବଶ୍ୟକ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଚିକିତ୍ସା ପାଇଁ କିଭଳି ଅଣାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ପୁରା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳ, ଯେଉଁ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସେ ଅଞ୍ଚଳକୁ ଯାଉଛନ୍ତି, ସେ ଗାଁକୁ ଯାଉଛନ୍ତି ପୁରା ସ୍ଥିତିର ସମୀକ୍ଷା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଏବଂ ସମ୍ପୂର୍ଣ୍ଣ ଭାବରେ
ବହୁତ ବହୁତ ଧନ୍ୟବାଦ ପ୍ରଭାତ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ ଏବଂ ବନ୍ୟାର ସ୍ଥିତି ମଧ୍ୟ ଜାଣିବୁ। ବହୁତ ବହୁତ ଧନ୍ୟବାଦ।